ନାଉଗାଁ ବ୍ଲକର ନୂଆଗାଁ ପଞ୍ଚାୟତରେ ଥିବା ସରିଆବର ଗାଁ। ଏହି ଗ୍ରାମର ସାଧୁ ସାହୁ 90 ବର୍ଷ ଏବଂ ତାଙ୍କ ପତ୍ନୀ 82 ବର୍ଷ। ଦୁହିଁଙ୍କୁ ସହାୟତାର ହାତ ବଢ଼ାଇଛି ଜଗତସିଂହପୁରର ଯାଦବ ସମାଜ। ପ୍ରକାଶ ଥାଉକି, ଆମ ଓଡ଼ିଆ ଟିଭି ଲାଇଭ ନିୟୁଜ ଏହି ବୃଦ୍ଧ ଦମ୍ପତିଙ୍କ ଦୁଃଖଦ ଖବର ପ୍ରସାରିତ ହେବା ପରେ ପରେ ଅନ୍ୟ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା, ଯାହାଫଳରେ ପ୍ରଶାସନ ଦୃଷ୍ଟି ପଡ଼ିଥିଲା ଏହି ଅସହାୟ ଦମ୍ପତିଙ୍କ ଉପରେ। ଡେରି ନକରି ତୁରନ୍ତ ନାଉଗାଁ ବିଡିଓ, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧ ଦମ୍ପତି ଦ୍ୱୟଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ତାଙ୍କର ସମ୍ପର୍କୀୟ ପୁତୁରା ଘରକୁ ସ୍ଥାନାନ୍ତରିତ କରିଥିଲେ। ଗତ 3 ଦିନ ତଳେ ଏହା ଘଟିଥିଲା। ସହାୟତା ସ୍ୱରୂପ ବିଡିଓ ମହାଶୟ ତାଙ୍କୁ ମାସିକ 10 କିଲୋ ଅଧିକ ଚାଉଳ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତତ୍ସହିତ ଗ୍ରାମରେ ଥିବା ଏକ କ୍ଲବ ଘରକୁ ମରାମତି କରି 4 ଦିନ ଭିତରେ ଦମ୍ପତି ଦ୍ୱୟଙ୍କୁ ସେଠାକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ କହିଛନ୍ତି। ଏପରିକି ଯେତିକି ବାର୍ଦ୍ଧକ୍ୟ ଭତ୍ତା ଦୁହିଁଙ୍କୁ ମିଳୁଛି, ତାକୁ ବଢ଼ାଇ ଦେଇଛନ୍ତି। ଏସବୁ ଖବର ଗଣମାଧ୍ୟମରୁ ଦେଖି ଜଗତସିଂହପୁର ଗୋପାଳ ସମାଜର ସଭାପତି ଶ୍ରୀମତୀ ଛବିଲତା କୁଜଙ୍ଗ, ସଭାପତି କାଞ୍ଚନବାଳା, ସମାଜସେବୀ ଝିଲି ପ୍ରଭା, ନାଉଗାଁର ସମାଜସେବୀ ସରୋଜିନୀ ଦାସ ଏବଂ କଣିପଡ଼ାର ବାବୁଲି ବାବୁ ଏଠାରେ ପହଞ୍ଚି ବୃଦ୍ଧ ଦମ୍ପତିଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଛନ୍ତି। ସହାୟତା ସ୍ୱରୂପ ଶାଢ଼ୀ, ଲୁଙ୍ଗି, ଗାମୁଛା, ଗଞ୍ଜି, ଖାଦ୍ୟ ସାମଗ୍ରୀ ଯଥା ଅମୁଲ ଚା, ବିସ୍କୁଟ, ଖାଇବା ତେଲ, ସାବୁନ, ପନିପରିବା ସହ ଡାଲି ଏବଂ ଅନ୍ୟ ପଦାର୍ଥମାନ ଦାନ କରି ପ୍ରଶଂସାର ହକଦାର ହୋଇଛନ୍ତି।
କ'ଣ କହିଲେ?
କହିଲେ କୋଉ ଜାଗା ଦେଖ, ଚେଷ୍ଟା କରି ରଖେଇଦେବା।
ଆପଣ କିଛି ଦେଲେ? ଆପଣ ରାସନ ବଢ଼େଇଲେ, ଆପଣ ଭତ୍ତା ବଢ଼େଇଲେ, କିଛି କହୁନାହାନ୍ତି?
ଭତ୍ତା ବଢ଼େଇଲେ।
ଆଉ କ'ଣ କ'ଣ କଲେ?
ଆଉ ଭତ୍ତା ବଢ଼େଇଲେ, ରାସନ କାର୍ଡ଼, ଚାଉଳ ଫାଉଳ ସବୁ।
ନୂଆ ଗାଁ ସରପଞ୍ଚ ବି ଆସିଥିଲେ, ଆମେ ଶୁଣିଲୁ।
ସରପଞ୍ଚ ବି ଚାଉଳ ଫାଉଳ କରିବାକୁ କହିଛି।
ଆ ପୂର୍ବରୁ କୌଣସି NGO ସଂସ୍ଥା ଆସିଛନ୍ତି? ଏ ମ୍ୟାଡ଼ାମ୍ ଯେମିତି ଆସିଛନ୍ତି, କିଏ ଆସି ଆପଣଙ୍କୁ ସାହାଯ୍ୟ କରିଛନ୍ତି? ଆପଣ ପରିଚୟ, ହଁ, ପରିଚୟ ଟିକେ ଦିଅନ୍ତୁ, କୁହନ୍ତୁ କ'ଣ।
ସମାଜ ନାଉଗାଁ ବ୍ଲକର ସଭାନେତ୍ରୀ ମୁଁ ସରୋଜିନୀ ଦାସ।
କୁହନ୍ତୁ, ଏ ମଉସା ମାଉସୀ ପାଇଁ ଆପଣ ଆସିଛନ୍ତି।
କିଛି ଦିନ ତଳେ ଓଟିରୁ ଖବର ପାଇଲୁ କି ମଉସା ମାଉସୀ ତାଙ୍କ ଚାରି ଝିଅ, କିନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି। ସିଏ ନିକଟସ୍ଥ ମନ୍ଦିରରେ ଯାଇକି ରହୁଛନ୍ତି। ତ ଆମ ଉତ୍କଳ ଗୋପାଳ ସମାଜ ତରଫରୁ ଛବିଲତା ଦିଦିଙ୍କ ଏଇ ସାହାଯ୍ୟରେ ଆମେ ଏଠି ଆସି ଆଜି ପହଞ୍ଚିଛୁ ତାଙ୍କ ପାଇଁ ସାହାଯ୍ୟ କରିବା କିଛି କରିବା ପାଇଁ। ଆଉ ଏଠି ଆସି ଶୁଣିଲୁ ଯେ ତାଙ୍କର ଚାରି ଝିଅ, ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି ନା ତାଙ୍କୁ ଏପର୍ଯ୍ୟନ୍ତ ଦେଖିବା ପାଇଁ ବି ଆସିନାହାନ୍ତି।
ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।